ରାଜ୍ୟ ବ୍ୟାପି ଚାଲୁଥିବା ବିଜେଡିର ଶିକ୍ଷା ବଞ୍ଚାଅ ଅଭିଯାନ ଆଜି ଅନୁଗୁଳ ଜିଲ୍ଲାରେ ବିଜେଡି ତରଫରୁ ଜୋରଦାର ପ୍ରଦର୍ଶନ କରାଯାଇଛି। ଏ ବିକ୍ଷୋଭରେ ଚିନ୍ମୟ କୁମାର ସାହୁ, ରାଜ୍ୟ ବିଜୁ ଜନତା ଯୁବ ସଭାପତି, ବିଜେଡି ନେତ୍ରୀ ଇପ୍ସିତା ସାହୁ, ଅନୁଗୁଳ ଜିଲ୍ଲା ବିଜେଡି ସଭାପତି ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଆଠମଲ୍ଲିକ ବିଧାୟକ ନଳିନୀ ପ୍ରଧାନ, ଅନୁଗୁଳ ଜିଲ୍ଲା ମହିଳା ବିଜେଡି ସଭାପତି ବବିତା ପ୍ରଧାନ, ଅନୁଗୁଳ ନଗରପାଳ ଅକ୍ଷୟ ସାମନ୍ତ, ପୂର୍ବତନ ବିଧାୟକ ସୁଶାନ୍ତ ବେହେରା, ମୁକେଶ ପାଲ, ବିପ୍ଳବ ଜେନାଙ୍କ ଭଳି ବିଜେଡିର ବରିଷ୍ଠ ନେତା, ହଜାର ହଜାର କର୍ମୀ ସାମିଲ ରହିଥିଲେ।
ନିଜର ଅନ୍ଧଭକ୍ତ ବନେଇବା ପାଇଁ ବିଜେପି ପତାକା ଧରିକି ପିଲା ପଛରେ ବୁଲନ୍ତୁ, ବିଦେଶକୁ ନ ଯାଆନ୍ତୁ, ଦୁଇ ପଇସା ରୋଜଗାର ନ କରନ୍ତୁ, ଟ୍ୟାଲେଣ୍ଟେଡ୍ ନ ହୁଅନ୍ତୁ, ସେଥିପାଇଁ ତାଙ୍କ ପାଠ ବହିରୁ ଗୁଣାତ୍ମକ ଶିକ୍ଷା, ବୈଜ୍ଞାନିକ ଶିକ୍ଷା, ପ୍ରୟୋଗାତ୍ମକ ଶିକ୍ଷା ଛଡ଼େଇ ଦେଇକି ଯେଉଁ ଶିକ୍ଷା ପିଲା ପଢ଼ିଲେ ଆଗାମୀ ସମୟରେ କମ୍ପିଟ୍ କରିପାରିବେନି, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଆମ୍ବେଡ଼ା ଆମ୍ବେଡ଼ା ଗୀତ, ଶୁଖୁଆ ତରକାରୀ, ଝାଲମୁଢ଼ି, ଏହି ସମସ୍ତ ସରକାର ନେବେ। ଯେଉଁ ବହି ପଢ଼ିକି ଆପଣମାନେ ଶିକ୍ଷିତ, ମୁଁ ଶିକ୍ଷିତ, IAS OAS ମାନେ ଶିକ୍ଷିତ, ସେଇ ବହି ଯେଉଁ ବହି ଓଡ଼ିଶାରେ ଚାଲିଥିଲା, ବିଜୁ ଜନତା ଦଳ ସରକାରରେ ଚାଲିଥିଲା, ସେଇ ପୁରୁଣା ସିଲାବସ୍କୁ ଦିଆଯାଉ। ପିଲାମାନଙ୍କୁ ହାଫ୍ ଇୟରଲି ଏକ୍ଜାମ୍ 2 ମାସରେ। ଆଜ୍ଞା, ଆମେ ପ୍ରଥମରୁ କହିଛୁ ଅହଙ୍କାରରେ ସରକାର ଚାଲେନି, କିନ୍ତୁ ଏ ସରକାର କେବଳ ଅହଙ୍କାରରେ ଚାଲିଛି। 2 ବର୍ଷ ଜାଣିପାରିଲେ ମୁଖ୍ୟମନ୍ତ୍ରୀ ଫିଲ୍ କଲେ କି ବହି ଠିକ୍। ନିତ୍ୟ
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।